ଏବେ ଇଲେକ୍ସନ୍ ଇୟର୍ ଅଛେ, ବିରୋଧୀମାନେ ତାଙ୍କର ବିରୋଧ କରିବେ। ଇଟା ଯେନ୍ ବିରୋଧ କରୁଛନ୍, ଏଇଟା କିଛି ତ ଔଚିତ୍ୟ ନୁହେଁ। ଆଜି ଓଡ଼ିଶାରେ ଆପଣଙ୍କର ଫ୍ଲଡ୍ ଆସୁଛେ, ସୁପର ସାଇକ୍ଲୋନ୍ ଆସୁଛେ, ସେ ସମୟରେ ଓଡ଼ିଶାର ରେ କେନ୍ଦ୍ରର ଅଧିକାରୀମାନେ ଆସିକରି ଲୋକଙ୍କୁ ଭେଟୁନାହାନ୍ତି କି? ଲୋକଙ୍କୁ ସମସ୍ୟା ଶୁଣୁନାହାନ୍ତି କି? କେତେ ମୂଲ୍ୟାଙ୍କନ କରିକରି ସରକାରକୁ ରିପୋର୍ଟ ଦେଉଛନ୍। ସେଇଭଳିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ପାଣ୍ଡିଆନ ସାର୍ ଯଦି ଜିଲ୍ଲା ଗସ୍ତ କରିକରି ବଡ଼ ବଡ଼ ପ୍ରୋଜେକ୍ଟର ରିଭ୍ୟୁ କରୁଛନ୍, କାହିଁକି 6 ମାସ ପରେ ଚୁନାव ହେବା, ତ ସେ ସବୁ ଯୋଜନା, ସେ ସବୁ ପ୍ରକଳ୍ପ କେନ୍ତା ଶୀଘ୍ର ସମ୍ପୂର୍ଣ୍ଣ ହେବା, ସେ ବିଷୟ ନେଇକରି ତ ଗସ୍ତ କରୁଛନ୍। और ସେନେ ଯେନ୍ ପ୍ରକାର ରାଜନୀତି କରୁଛନ୍ ବିରୋଧୀମାନେ, ଏଇଟା ଉଚିତ ନୁହେଁ।
ଆଟମ୍ ବମ୍ କହୁଛନ୍ତି, ଚିଠି ଆସିବା ଗୋଟେ ଆଟମ୍ ବମ୍।
ଦେଖନ୍ତୁ, ସେଟା ଯେନ୍ ପ୍ରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଯେନ୍ତା 5T ସଚିବ ଯାଇକରି ଯେଉଁ ପ୍ରକାର ଲୋକଙ୍କୁ ଭେଟିକରି ତାଙ୍କର ସମସ୍ୟା ଶୁଣୁଛନ୍, ତ ସେମାନଙ୍କର ବିଜେପି କଂଗ୍ରେସ ସେମାନେ ଜାଣୁଛନ୍ କି ଆମର ପ୍ଲାଟଫର୍ମ ରହିବ ନାହିଁ, ତ ସେମାନଙ୍କୁ ଚିନ୍ତିତ ହେଇଛନ୍, ଆମେ ଆଗାମୀ ଦିନରେ କେନ୍ ହିସାବରୁ ଚୁନାव ଲଢ଼ିବା, ସେ ତାଙ୍କର ଚିନ୍ତା ହେଲା। ତ ସେଥିପାଇଁ ସେମାନେ ଇ ଆରୋପ ପ୍ରତ୍ୟାରୋପ କରୁଛନ୍। ତ ଯେନ୍ତାକି କାମ କରନ୍ତୁ, ମୋର ଯେନ୍ତାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶକୁ ଗୁରୁତ୍ୱ ଦେଉଛନ୍, ବିକାଶକୁ ମହତ୍ଵ ଦେଉଛନ୍, ବିକାଶକୁ ହିଁ ତାଙ୍କର କାର୍ଯ୍ୟଶୈଳୀରେ ରଖିଛନ୍, ସେମାନେ ବି ତାଙ୍କୁ ଅନୁସରଣ କରନ୍ତୁ। ଯେନ୍ତା ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପିର ଅନେକ ଯୋଜନା, ଯେନ୍ତା ଆପଣଙ୍କର ମିଶନ ଶକ୍ତି, ମୋଟ ସ୍କୁଲ ଟ୍ରାନ୍ସମିଶନ ପ୍ରୋଗ୍ରାମ ଭଳିଆ ଅନେକ ଯୋଜନାକୁ ଲାଗୁ କରୁଛନ୍, ଏନ୍ତା କାମରେ କମ୍ପିଟିସନ୍ କରନ୍ତୁ ନା ଇ ତୁଚ୍ଛ ଲେଭେଲର ରାଜନୀତି କରି କରି ଯେନ୍ ଇ ପ୍ରକାର ଆରୋପ ପ୍ରତ୍ୟାରୋପ କରୁଛନ୍, ଇନେ କାଣା ଫାଇଦା ହେବ?